ନବୀନ ନିବାସରେ ବ୍ରହ୍ମପୁର ମହାନଗର ନିଗମର ବିଜେଡି କର୍ପୋରେଟରଙ୍କ କଳି। ବିଜେଡିକୁ ସୁପ୍ରିମୋଙ୍କୁ ଭେଟିଛନ୍ତି। ବିଜେଡି ସୁପ୍ରିମୋଙ୍କୁ ବ୍ରହ୍ମପୁର ମହାନଗର ନିଗମର 34 କର୍ପୋରେଟର, ମେୟର, ଡେପ୍ୟୁଟି ମେୟର, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ। ବୈଠକରେ ଦଳୀୟ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ବିକାଶ କାମ କିଭଳି ଆଗକୁ ବଢ଼ିବ ଏବଂ ସଭ୍ୟ ସଂଗ୍ରହ କାର୍ଯ୍ୟ କିଭଳି ସମନ୍ୱୟ ରଖି ଆଗକୁ ଯିବ, ସେ ନେଇ ଆଲୋଚନା ହୋଇଥିଲା। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି, କର୍ପୋରେଟରଙ୍କ ଭିତରେ କୌଣସି ମତଭେଦ ନାହିଁ। ଯାହା କର୍ପୋରେସନ କଥା ତାହା କର୍ପୋରେସନରେ ତୁଟିବ। କର୍ପୋରେସନ ଭିତରେ ତାହା ଆଭ୍ୟନ୍ତରୀଣ ମତପାର୍ଥକ୍ୟ, କିନ୍ତୁ ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଲେ ବିକ୍ରମ ପଣ୍ଡା। ରାମଲିଙ୍ଗମ ଟ୍ୟାଙ୍କକୁ ନେଇ ସମସ୍ୟା ହୋଇଥିଲା, ନବୀନ ବାବୁଙ୍କର କଥା ଆସିଲେ ସମସ୍ତେ ଏକାଠି ବୋଲି କହିଲେ ବିକ୍ରମ ପଣ୍ଡା।
ନାଇଁ, କୌଣସି ପ୍ରକାର ମତଭେଦ ନାହିଁ। ଯାହା କର୍ପୋରେସନର କଥା ରହିଛି ତାହା କର୍ପୋରେସନର ତୁଟିବ। କିନ୍ତୁ ଯେଉଁ କଥା ସବୁ ମିଡ଼ିଆ ସାମ୍ନାକୁ ଆସିଥିଲା, ଯେଉଁ କଥା ଆରମ୍ଭ ହୋଇଥିଲା ଆପଣଙ୍କର କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବାରୁ, ଯେଉଁ ରାମଲିଙ୍ଗମ ଟ୍ୟାଙ୍କ କଥା ନେଇକି ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହୋଇଥିଲା, ସେ କଥା ତାର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର, ମେୟର, ଡେପୁଟି ମେୟର ସମସ୍ତେ ଆମେ ୟୁନାଇଟେଡ୍ ହେଇକି ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକାଠି ଏବଂ ଯେତେବେଳେ ଦଳ କଥା, ଯେତେବେଳେ ନବୀନ ବାବୁଙ୍କ କଥା ପଡ଼େ, ସମସ୍ତେ ଏକାଠି। ଏବଂ ଆପଣ ଜାଣନ୍ତି, କର୍ପୋରେସନ ଭିତରେ ସେଇଟା ଆଭ୍ୟନ୍ତରୀଣ ମତ ପାର୍ଥକ୍ୟ, କାହାର କେଉଁ ମତ ପାର୍ଥକ୍ୟ ରହିବ, ସେଥିରେ କିଛି ଅସୁବିଧା ନାହିଁ।
ବିକ୍ରମ ପଣ୍ଡା ପୂର୍ବତନ ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କୌଣସି ମତ ପାର୍ଥକ୍ୟ ଏହା କର୍ପୋରେସନରେ ତୁଟାଯିବ, କିନ୍ତୁ ସେଭଳି କୌଣସି ଅସୁବିଧା ନାହିଁ ସଂଗଠନରେ ଏବଂ ସମସ୍ତେ ଆଜି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। ନବକିଶୋର ସାହୁ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, କ'ଣ ନବୀନ ନିବାସରେ ହେଲା? ଯଦିଓ ବିକ୍ରମ ପଣ୍ଡା କହୁଛନ୍ତି ଯେ ସେମିତି କିଛି ବଡ଼ ମତ ପାର୍ଥକ୍ୟ ନାହିଁ, ଯାହା କିଛି ଅଛି ସେ କର୍ପୋରେସନରେ ତୁଟିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିକ୍ରମ ପଣ୍ଡା ଯେଉଁ ଇଙ୍ଗିତ କରିଛନ୍ତି କି ସେ କହିଛନ୍ତି କି ତାଙ୍କର ଭିତରେ ବିଶେଷ ମତ ପାର୍ଥକ୍ୟ ନାହିଁ, ଏ କଥାରୁ ସ୍ପଷ୍ଟ ଚିତ୍ରଣ ହଉଛି କି ତାଙ୍କ ଭିତରେ ବା ବିଜୁ ଜନତା ଦଳର ଗଞ୍ଜାମରେ ଫାଟ ଜଳ ଜଳ ଦିଶୁଛି। କାରଣ ପୂର୍ବରୁ ଆମେ ଦେଖି ସାରିଛେ, ଗଞ୍ଜାମର ଯୋଉ ବ୍ରହ୍ମପୁର ମହାନଗର ନିଗମ ରହିଛି, ସେଥିରେ କର୍ପୋରେଟର ଏବଂ ମେୟରଙ୍କ ଭିତରେ ପଡୁନଥିବା ଚିତ୍ର ସାମ୍ନାକୁ ଆସିଛି। ଏମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୁଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ, ତା ସହିତ ଆପଣ ଯଦି ଦେଖିବେ ଯିଏ ବର୍ତ୍ତମାନର ସଭାପତି ମଧ୍ୟ ଅଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଉଭୟଙ୍କ ଗୋଷ୍ଠୀ ଭିତରେ ବାଦ ବିବାଦ ବର୍ତ୍ତମାନ ଗଞ୍ଜାମରୁ ଆସି ଶଙ୍ଖ ଭବନ ଭାୟା ଦେଇ ନବୀନ ନିବାସ ଯାଏଁ ପହଞ୍ଚିଲାଣି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ କଥା ଯଦି ଆପଣ ଦେଖିବେ, ତାହେଲେ ଏ ବିବାଦକୁ କିଭଳି ଭାବରେ ମୀମାଂସା କରାଯିବ, ସେଥିପାଇଁ ବିଜୁ ଜନତା ଦଳର ଭୁବନେଶ୍ୱରରୁ ମଧ୍ୟ ଯୋଉ ଭୁବନେଶ୍ୱର ଯୋଉ ରହିଛନ୍ତି, ହାଇକମାଣ୍ଡ ରହିଛନ୍ତି, ସେଥିପାଇଁ ଦୀର୍ଘ ଦିନ ହେଲାଣି ଚେଷ୍ଟା କରୁଛନ୍ତି। ଏମିତିକି ଗତ 10 ତାରିଖରେ ଯେତେବେଳେ ଦେବୀ ମିଶ୍ର ଗଞ୍ଜାମ ଗସ୍ତରେ ଥିଲେ, ସେ ସମୟରେ ମଧ୍ୟ ସବୁ କର୍ପୋରେଟର, ମେୟରଙ୍କୁ ବସାଇ ଆଲୋଚନା କରିଥିଲେ। ସେ ଆଲୋଚନା ମଧ୍ୟ ବିଫଳ ହେଲା। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, 12 ତାରିଖରେ ମଧ୍ୟ ନବୀନ ନିବାସକୁ ଡକରା ହୋଇଥିଲା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଡକାଯାଇଥିଲା, ତା ସହିତ ଆପଣ ଯଦି ଦେଖିବେ ବିକ୍ରମ ପଣ୍ଡାକୁ ଡକାଯାଇଥିଲା, ମେୟରଙ୍କୁ ଡକାଯାଇଥିଲା। ତାପରେ ମଧ୍ୟ ସେଠାରେ ବିବାଦ ତୁଟି ନଥିଲା। ଏବଂ ଆଜି ଦେଖନ୍ତୁ, 34 ଜଣ କର୍ପୋରେଟରଙ୍କ ସହିତ ମେୟର ଆସିଛନ୍ତି, ଡେପୁଟି ମେୟର ଆସିଛନ୍ତି, ତା ସହିତ ଯୋଉ ଅନ୍ୟାନ୍ୟ ଗଞ୍ଜାମର ଯୋଉ ନେତୃତ୍ୱ ରହିଛନ୍ତି, ସେମାନେ ସମସ୍ତଙ୍କୁ ଆସିବାକୁ ପଡିଲା ଭୁବନେଶ୍ୱର। ଅର୍ଥାତ୍ ଗଞ୍ଜାମ ବିଜେଡିର ଯୋଉ କଳି ରହିଛି, ସେ କଳି ଗଞ୍ଜାମରେ ତୁଟି ପାରିଲା ନାହିଁ, ଯାହା ଫଳରେ ଭୁବନେଶ୍ୱର ଅର୍ଥାତ୍ ଶଙ୍ଖ ଭବନ ଭାୟା ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଲା। ବିକ୍ରମ ପଣ୍ଡା ଯାହା ମଧ୍ୟ ତାଙ୍କ ବିବୃତ୍ତି ରଖିଛନ୍ତି, ଦଳ ଭିତରେ ବିଶେଷ ମନମାଳିନ୍ୟ ନାହିଁ। ଏକଥା ସ୍ପଷ୍ଟ ହଉଛି କି ଦଳ ଭିତରେ ମନମାଳିନ୍ୟ ଅଛି। ଯଦିଓ ସେମାନେ କ୍ୟାମେରା ସାମ୍ନାରେ ବିଶେଷ କିଛି କହିନାହାନ୍ତି, କ୍ୟାମେରା ସାମ୍ନାରେ ସେମାନେ କହିଛନ୍ତି କି ଦଳର ସଦସ୍ୟତା ସଂଗ୍ରହ ଅଭିଯାନ କିପରି ଚାଲିଛି ତାକୁ ଅନୁଧ୍ୟାନ କରିବା ପାଇଁ ଆଜି ଶଙ୍ଖ ଭବନରେ ଆସିଥିଲେ, ତା ସହିତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ।
ଠିକ ଅଛି ନବକିଶୋର, ଭେଟିଛନ୍ତି ନବୀନ ପଟ୍ଟନାୟକକୁ ଏବଂ ସେମାନେ କହୁଛନ୍ତି ଏ ଅଡୁଆ ତୁଟି ଯାଇଛି, ଆଉ ବିଶେଷ କିଛି ମନମାଳିନ୍ୟ ନାହିଁ। ନଜର ରହିବ, ଇଏ ଗଞ୍ଜାମର କଳି ଯେତେବେଳେ ଆସିଥିଲା ନବୀନ ନିବାସ, ଆଗାମୀ ସମୟରେ ପୁଣି ସେ ଗଞ୍ଜାମର ଏ ଚିତ୍ର ଆମେ ଦେଖିବା। ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।